ଭାଇ, ବହୁତ ଖୁସି ଖୁସି ବାହାରିବା କଥା, ଟିକେ ପ୍ରୋବ୍ଲେମରେ ବାହାରିବାକୁ ଯିବାକୁ ପଡ଼ୁଛି। ଚାଲିକିନା ହଁ ଭାଇ, ନାଇଁ ଜଣ।
ଟିକେଟ ହେଇଯାଉ ବୁଲିକି।
ସେଠି ରହିବା, ବୁଲିବା, ଖାଇବା ସବୁ ଜିନିଷ ବୁକ୍ ହେଇସାରିଛି। ଏଇଠୁ ହିଁ ଯିବାର ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାନି, ତ ସେଠିକି କେମିତି ଯିବୁ, କ'ଣ ଯିବୁ? लाटिन में बैठ के जाऊंगा पर जाऊंगा। 15,000 ଟଙ୍କା, 50,000 ଟଙ୍କା ଦିଅ, ଏଇ ବାଟଟା କୋଉ ରୁମ୍ରେ ଦବନି ଆମକୁ। ଭାଇ, ନଙ୍ଗା ରୁମ୍ରେ ଦେଇଛି। କବାଟଟା ଖୋଲିବ, ଲାଟିନରେ କେତେଟା ଲକ୍? 15ଟା ଲକ୍। କି ହଗା ହଗିବ ଯେ ସେ 15ଟା ଲକ୍ ଦେଇକିନା ହଗିବ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି ମୋ ମାନେ ଡେଷ୍ଟିନି ପାଇଁ। ଏଥିରେ ଆପଣଙ୍କୁ ଗୋଟେ ଷ୍ଟୋରିଟେ କହିବାକୁ ଯିବି, ଯେଉଁଟାକି ଆଉ ଟିକେ ପରେ କହିବି। ବହୁତ ପ୍ରୋବ୍ଲେମ୍ ଆସିଯାଇଛି, କହିବି ଟିକେ ପରେ। ଖାଲି ଜଷ୍ଟ ମୁଁ ଘରୁ ବାହାରିଯାଏ। ତ ଦେଖୁଛି ଭାଇ, ବହୁତ ଖୁସି ଖୁସି ବାହାରିବା କଥା, ଟିକେ ପ୍ରୋବ୍ଲେମରେ ବାହାରିବାକୁ ଯିବାକୁ ପଡ଼ୁଛି। ଆଉ ମୁଁ ଦେବି ତ ସବୁ କିଛି ଠିକ୍ କରିଦେବେ ମୋତେ ଲାଗୁଛି ଯେ, ଦେଖାଯାଉ। ବାବାଏ, ଆଉ ନ ଆଇଲା ନାଇଁ, କେରଳରେ ରହିଯିବି। କାମଟା ଟିକେ ସରିଯିବ କି ନାହିଁ କେଜାଣି। ହଁ, ଆଇଲା ବେଳକୁ କାମ ସରିଯାଇଥିବ। କାଲି ଆଇଲା ରେ। କିଏ ଜାଣିଛି, ଦେଖାଯାଉ, ଆଇଲା ବେଳକୁ ପ୍ରତିଷ୍ଠା ହେଇଯାଇଥିବ। ଆଉ ଚାଲିକିନା ହଁ ଭାଇ, ନାଇଁ ଜଣ।
ଟିକେଟ ହେଇଯାଉ ବୁଲିକି।
ତ ମୁଁ କହୁଥିଲି ନା ଆପଣମାନଙ୍କୁ ଦୁଃଖଟା କ'ଣ, ମୁଁ କହିଦେଉଛି ଏବେ କି ଆମେ 50 ଦିନ ଆଗରୁ ଟିକେଟ୍ କରିଥିଲୁ ଏର୍ଣ୍ଣାକୁଲମ୍ ଯିବା ପାଇଁ, ମାନେ କେରଲା। ଆମେ ଆମର ଟ୍ରିପ୍ ଅଛି କେରଲାର, ଯେଉଁଟାକି ବହୁତ ଦିନର ପ୍ଲାନ୍ ମୋର, ଖାସ କରି ମୋ ଡ୍ରିମ୍ ପ୍ଲାନ୍, ମୋ ଡ୍ରିମ୍ ଜାଗା। ଭାଇ, ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ ଯିବା ପାଇଁ। ଆଉ ମୁଁ ଏଇ ଟାଇମ୍ରେ ବହୁତ ଏକ୍ସାଇଟେଡ଼୍ ହେବା କଥା ଆଉ ଖୁସି ଖୁସି ହେବା କଥା। ଭାଇ, 3 ଦିନ ହେଲାନି, ପୁରା ଟେନସନ୍ ଅଲଗା ଲେବୁଲ୍ର। ଆମର ୱେଟିଂ ପଡ଼ିଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆମେ ଚାରି ଜଣ ଯାଉଛୁ, ଚାରି ଜଣଙ୍କର ୱେଟିଂ ପଡ଼ିଥିଲା। ହେଲେ ଏବେ ଯାଏଁ କ୍ଲିଅର୍ ହେଇପାରିନି। କାଲି ଆମ ଟ୍ରେନ୍ ଅଛି, ଆଉ ଏବେ ଯାଏଁ ଆମେ କ୍ଲିଅର୍ ନାହୁଁ, ଟ୍ରେନ୍ ୱେଟିଂରେ ହିଁ ପଡ଼ିଛି, ଯେଉଁଟାକି କନଫର୍ମ ବହୁତ ଜଣ କହୁଛନ୍ତି ହେଇଯିବ, ବହୁତ ଜଣ କହୁଛନ୍ତି ହେଇ ବି ପାରିବନି, ବହୁତ ଜଣ କହୁଛନ୍ତି 99% ଚାନ୍ସ ନାହିଁ ହେବାର, 1% ଚାନ୍ସ ହେବାର ଅଛି। ତ ସେଇ ଟେନସନ୍ରେ ତଥାପି ବି ଆମ ପ୍ରିପାରେସନ୍ ବନ୍ଦ କରିନୁ। କ'ଣ ପାଇଁ ନା ଆସିବା ଟିକେଟ୍ ହେଇଯାଇଛି, ସେଠି ରହିବା, ବୁଲିବା, ଖାଇବା ସବୁ ଜିନିଷ ବୁକ୍ ହେଇସାରିଛି। ଆଉ ଆମର ମେନ୍ ଟେନସନ୍ ଏଇଟା କି ମାନେ ଆମେ ସେଇଠି କ'ଣ କରିବୁ ଏବେ କିଛି ଜାଣିପାରୁନୁ। ମାନେ ଏଇଠୁ ହିଁ ଯିବାର ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାନି, ତ ସେଠିକି କେମିତି ଯିବୁ, କ'ଣ ଯିବୁ, କ'ଣ ମେନ୍ ହିଁ ଯିବାଟା ହିଁ ତ ସେଇଟା ହିଁ ହେଇପାରୁନି। ତ ଟ୍ରାଏ କରୁଛୁ, ଯେତେ ଚେଷ୍ଟା କରିବୁ, ଲାଷ୍ଟ ଅପସନ୍ ଆମର ଜେନେରାଲ୍ ହେଲେ ଯିବୁ। କ'ଣ ପାଇଁ ନା ସେଇଟା ଚାରି ଜଣ ଯାକ ଗ୍ରୁପ୍ ଯେତେବେଳେ ଡିସ୍କସନ୍ କରିବୁ, ଯେତେବେଳେ ପ୍ଲାନ୍ ହେଇସାରିବ, ଯେତେବେଳେ ମାନେ ଆମର ସବୁ ରେଡ଼ି ହେଇସାରିବ, ଦେନ୍ ଆମେ ଟ୍ରାଏ କରିବୁ କି ଯିବା ପାଇଁ। ଆଉ ଯିବୁ, ଚେଷ୍ଟା ଯେତେ ପାରୁଛି କରିବା ପାଇଁ ଯିବୁ। ହେଲେ କଷ୍ଟ ଲାଗିବ ଜେନେରାଲରେ। କ'ଣ ପାଇଁ ନା 38, 32 ଘଣ୍ଟା ଜେନେରାଲରେ ଯିବାଟା ସହଜ କଥା ନୁହେଁ। ହେଲେ ବି ଯିବୁ। ଆମେ ବସିକି ଏବେ ହେଇ ସବୁ ଡିସ୍କସନ୍ ସକାଳୁ କାଲିଠୁ ଚାଲିଛି। ଯେତେ ଚେଷ୍ଟା କରୁଛୁ, ସମସ୍ତେ ଟ୍ରାଏ କରୁଛନ୍ତି, ମୁଁ ନୁହେଁ, ମୋ ଭାଇମାନେ କେତେ ଜଣ, ବହୁତ ଜଣ ବି ଟ୍ରାଏ କରୁଛନ୍ତି। ଆଉ ଭାଇ, ମଜାକ ବି ବହୁତ ଜଣ ଉଡ଼ଉଛନ୍ତି। ହେଲେ ବି ସବୁ ଜିନିଷ ସାଇଡ଼୍ କରିକି ଆମେ ଯିବା। ବ୍ୟାଗ୍ ପ୍ୟାକ୍ କରିକି ଏଇଟା ସବୁ ଆମର ଡିସ୍କସନ୍ ଚାଲିଛି। ମାନେ ଆମେ ଆସି ହିଁ ସାରିଲୁଣୁ, ଆଉ ଭାଇର ରୁମ୍ରେ ବସିଛୁ। ଟ୍ରେନ୍ ଆମର ଏଇଟା ବି ଲେଟ୍ ଅଛି। ଏଇଠୁ ଦେନ୍ ଆମେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଦେଖିବା। ଅଛି, ସମସ୍ତେ ଅଛନ୍ତି, ଆଇଡ଼ିଆ ଦେଲା ବାଲା, ଏକ୍ସପିରିଏନ୍ସ ଦେଲା ଅଛନ୍ତି ଏଥିରେ। ହେଲେ ବି କ୍ଲିଅର୍ ହେଇପାରୁନି କିଛି ଜିନିଷ। ମୁଁ ଆମର ଯିଏ ଏଇଠି ତତ୍କାଳ ଜଣେ ଭାଇ କାଟୁଛି, ତାକୁ ବି କହିଥିଲି, ସିଏ ବି ମୋତେ କହିଲା ମୋତେ ଆଗୁଆ କହିଥିଲେ ଭଲ ହେଇଥାନ୍ତା। ହେଲେ କ'ଣ କରିବା, ଭାଗ୍ୟ ତ ଖରାପ। ଯଦି ଭାଗ୍ୟ ଖରାପ, ତାହେଲେ ଭାଗ୍ୟକୁ ଚେଞ୍ଜ କରିବା। ଆଉ ଭାଇ, ଯିବାର ଜୁନୁନଟା ଅଛି ଧୀରେ ଧୀରେ। ହେଲେ ଭାଇ, ମୁଁ 3 ଦିନ ହେଲାନି ମୋତେ, ମାନେ 2 ଦିନ ପାଖାପାଖି କାଲିରୁ ମୁଁ ଟିକେ ମାନେ ଏକ୍ସାଇଟେଡ଼ଟା ମୋର ମରି ମରି ଗଲାନି। ମୁଁ ମାନେ ମୋ ମାଆ ବି ଆଇଲା ବେଳକୁ ଏମିତି ହିଁ କହୁଥିଲା, କିଛି ନାହିଁ, ତୁ ଯାଇକି ଆ, ହେଇଯିବ ତୋର। ସମସ୍ତେ ବି କହୁଛନ୍ତି ହେଇଯିବ ତୋର। ହେଲେ କେହି ବୁଝିପାରୁନାହାନ୍ତି ମୁଁ ମାନେ ମୋର ଯେଉଁ ଦୁଃଖଟା ଏବେ, ଟେନସନ୍ଟା କ'ଣ ପାଇଁ ନା ଚାରି ଜଣଙ୍କୁ ମୁଁ ନେଇକି ଆଉ ତିନି ଜଣଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଯାଉଛି, ତ ହେଇ ଜିନିଷଟା ମୁଁ କିଛି ସେୟାର କରିପାରୁନି। ହଁ, ଆଉ ମଜାକ ଉଡ଼େଇଲା ବାଲା ଏମିତି କିଛିଟା ଅଛନ୍ତି, ଯେଉଁମାନଙ୍କୁ ଦେଖେଇ ଦିଆହେବ କେରଲା ଯାଇଗଲା ପରେ କି ପହଞ୍ଚିଗଲୁ। ଦେଖାଯାଉ କ'ଣ ହେଉଛି। କହିବ ଭାଇ, ହେଇପାରିବ ଟିକେଟ୍? ଦେଖିଲ, मजाक उड़ा रहा है भाई, ठीक है, इसको मजाक का रिप्लाई देंगे तगड़ा लेवल का, ठीक है। इसके पास पहले स्क्रीनशॉट।
नहीं हुआ तो जनरल का भी टिकट छोड़ूंगा, चलाऊंगा जनरल, लाटिन में बैठ के जाऊंगा, पर जाऊंगा। सिद्धार्थ वाला मूवी हो जाएगा। इसको पता है मेरे कंफर्ट जोन के बारे में, इसलिए बोल रहा है भाई। ଓଡ଼ିଆ ଭାଇ। ସିଏ ଆକ୍ଚୁଆଲି କ'ଣ ପାଇଁ କହୁଛି ନା, ମୁଁ ଜେନେରାଲ ଫେନେରାଲରେ ମୁଁ ଆଡ଼ଜଷ୍ଟ କରିକି ଯାଇପାରେନି। ସେଇଥିପାଇଁ ମୋ ଭାଇ ଯେଉଁ ଅଛି, ସିଏ ମୋତେ ଚିଡ଼ଉଛି କି ତୁ ଯାଇପାରିବୁନୁ ଜେନେରାଲରେ, ତୁ ଆଡ଼ଜଷ୍ଟ କରିପାରିବୁନୁ, इसलिए ମାନେ ସେଇଥିପାଇଁ ସିଏ ଟିକେ ଚିଡ଼ଉଛି। ହେଲେ ବି ଯଦି ଏଇ କମ୍ଫର୍ଟ ଜୋନ୍ଟାକୁ ଭାଙ୍ଗିବାକୁ ପଡ଼ିବ, ତାହେଲେ ବି ଭାଙ୍ଗିକି ମୁଁ ଯିବି। ଭାଇ, କେରଲା ଯିବୁ କି ନାଇଁ ଜଣା ନାହିଁ, ହେଲେ ପିଲା କେତେ ଜଣ ଶାଢ଼ୀ ଆଣୁଛନ୍ତି ପୁରା ଗଦାଡ଼ିଏ। जा रहे हैं, क्या पता कहाँ तक का सफ़र है, पर चले तो जाएंगे। ଭାଇ, ବହୁତ ଦୁଃଖରେ, ମାନେ କହି ହେଉନି ମୁଁ ଏଇଟା ଏକ୍ସାଇଟେଡ଼ ବେଶୀ ଡର ଅଛି, ଦୁଃଖ ଅଛି, ଟେନସନ୍ ଅଛି। ହେଲେ ଏତିକି ଜାଣିଛୁ ଯେ ଯିବାର ସାହସ ବି ଅଛି ଆଉ ଯାଇ ବି ପାରିବୁ। ଦେଖିବା କ'ଣ ହେଉଛି, ନସିବ ମାନେ ଭାଗ୍ୟ ସାଥ ଦେଉଛି କେତେ, ଆଉ ଆମ ଜଗା ତ ଏବେ ରଥରେ ଅଛି, ଜଗା କେତେ ସାଥ ଦେଉଛି, ଆଉ ଭଗବାନ ମହାଦେବ କ'ଣ କ'ଣ ସମସ୍ତ ଡାକା ହେଉଛି। ଭାଇ, ସାଥ ଦେଇଦିଅ ବାସ୍। ଆସ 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 ଭାଇ। ଭାଇ ଭାଇ, କ'ଣ ଟିକେ କହିଦିଅ, କହିଦିଅ। ଆମେ ଯାଉଛୁ ଭାଇ।
କିଛି କହିନି।
ବାଇ ବାଇ ତ।
ଭାଇ, ମୁଁ କିଛି କହିନି।
ନାଇଁ।
ଭାଇ।
Thank you ଭାଇ।
ଭାଇ, all the best ଭାଇ। ହଁ।
ଭାଇ, କାଲି ଆମେ ଭୁବନେଶ୍ୱର ଆସିଥିଲୁ ଆଉ ଭୁବନେଶ୍ୱରରେ ଗୋଟେ ଷ୍ଟେସନ, ମାନେ 6 ନମ୍ବର ପ୍ଲାଟଫର୍ମ ଗୋଟେ ଷ୍ଟେସନରେ ରହିଥିଲୁ, ଗୋଟେ ରୁମ୍ରେ, ମାନେ ହୋଟେଲରେ। 1400 ଟଙ୍କା ଭାଇ ନେଲା ଭଡ଼ା। ଭାବିଲୁ ସ୍ୱର୍ଗ ଦେଇଦେବ, ହେଲା ମାନେ ସ୍ୱର୍ଗ ତ ଛାଡ଼। ରୁମ୍ଟା ମୁଁ ଖାଲି ଦେଖେଇ ଦେଉଛି। ରୁମ୍ ମେନ୍ ରୁମ୍ରେ କିଛି ମାନେ ଫରକ ନାହିଁ, ଯେମିତି ଯାହା ଅଛି ଯାହା ବି। 1400 ଟଙ୍କାରେ ସ୍ୱର୍ଗ କଥା ଛାଡ଼ିଦିଅ, ପାତାଳ ଦେଇଦେଲା ପୁରା। ପାତାଳକୁ ବାଟ। ଏଇଟା ଲାଟ୍ରିନ୍, ଏଇଟା ବେଡ୍ ଫେଡ୍, ଏମିତି ପୁରା ନର୍ମାଲି ଯେମିତି ପୁରା। ଟିଭି ତ ଛାଡ଼, ଯାହା ସବୁ ଇଗ୍ନୋର। ଏଇ ବାଟଟା କେମିତି ଭାବୁଥିବ କୁଆଡ଼େ ଥିବ, ଗୋଟେ ବଢ଼ିଆ ରୁମ୍ଟେ ଥିବ। ନାଇଁ, ଏଇ ବାଟଟା କୋଉ ରୁମ୍ରେ ନଥିବ। 10,000 ଟଙ୍କା, 15,000 ଟଙ୍କା, 50,000 ଟଙ୍କା ଦିଅ, ଏଇ ବାଟଟା କୋଉ ରୁମ୍ରେ ଦବନି। ଆମକୁ ଭାଇ ନଙ୍ଗା ରୁମ୍ରେ ଦେଇଛି। କବାଟଟା ଖୋଲିବ, ୱା, ତମକୁ ପୁରା ଡାଇରେକ୍ଟ ୱେ ଟୁ ପାତାଳ। ମାନେ ତମେ ମୁଣ୍ଡ ଖରାପ ହେଇଯିବ। ଏଇ ଯୋଉ ଜିନିଷଟା ଲଗେଇନି, ଲକ୍ ବି ଲଗେଇନି। ଲକ୍ ଗୋଟେ ଲଗେଇଦେ ଭାଇ, ନହେଲେ କି ନିଜ ବାଡ଼ରେ ଡାଇରେକ୍ଟ ବେଡରୁ ଆସିବ, ଲାଟ୍ରିନ୍ ଭାବିକିନା ଏଇଟା ମୁତି ଦବ, ଆଉ ମୁତୁ ମୁତୁ ପୁରା ତଳକୁ। ଆଉ ଗୋଟେ ଜିନିଷ, ଏଇଟା ଲାଟ୍ରିନ୍। ମାନେ ଲାଟ୍ରିନ୍ରେ କିଏ ହଗିବ ଭାଇ ଏତେ ଏତେଟା ଏତେଟା ଲକ୍ ଦେଇକିନା? ଲାଟ୍ରିନ୍ରେ କେତେଟା ଲକ୍? 15ଟା ଲକ୍। କି ହଗା।